କେବଳ ଏତିକି ନୁହେଁ, ସରକାରୀ ଚାକିରି ପାଇଁ ଆବେଦନର ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରି ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ନୂଆ ସୁଯୋଗ ଆଣିଦେଇଛନ୍ତି ଲୋକଙ୍କ ସରକାର। ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ସୁନିଶ୍ଚିତ କରାଯାଇଛି। ଉଚ୍ଚ ଶିକ୍ଷାରେ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷଣ ଲାଗୁ। ଆରମ୍ଭ ହୋଇଛି ଜନଜାତି ବିକାଶର ନୂଆ ଯୁଗ।
ହଁ, ମଞ୍ଜରୀ ପ୍ରଧାନ ବି ହେଲା।
ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳୁଛି ବାର୍ଷିକ 5000 ଟଙ୍କା ସହାୟତା।
ଧନ ଏଇଟା ବି।
କମୁଛି ଡ୍ରପ୍ ଆଉଟ୍ ହାର ଓ ଶିକ୍ଷିତ ହେଉଛନ୍ତି ଜନଜାତି ସମାଜର ଆଗାମୀ ପିଢ଼ି। ମୁଦ୍ରା ଯୋଜନା ଆଣିଦେଇଛି ଆମ ରାଜ୍ୟର ମହିଳାଙ୍କ ପାଇଁ ଏକ ନୂଆ ସୁଯୋଗ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ନଗଦ ସହାୟତା ପ୍ରଦାନ କରୁଛନ୍ତି ଲୋକଙ୍କ ସରକାର। ଆଜି ଛୋଟ ଉଦ୍ୟୋଗ ହେଉ କିମ୍ବା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ, ମହିଳାଙ୍କ ଜୀବନରେ ଉନ୍ନତି ଆଣିଛି ଏହି ଯୋଜନା। ନାରୀ ଶକ୍ତିଙ୍କ ସ୍ୱପ୍ନର ଡେଣାକୁ ସଶକ୍ତ କରିଛନ୍ତି ଲୋକ। ଓଡ଼ିଶା କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତା ଓ ଅପାର ସମ୍ଭାବନାର ମାଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଆମ ଓଡ଼ିଶା। ସେଇ କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଲେଖୁଛନ୍ତି ବିକଶିତ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଏକ ସମୃଦ୍ଧ ଓଡ଼ିଶା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟର ସ୍ୱପ୍ନର ଏକ ଦୃଢ଼ ସ୍ତମ୍ଭ ହେବା ଦିଗରେ ଆଗେଇ ଚାଲିଛି। ଆଜି ମହିଳା ହୁଅନ୍ତୁ ବା ଚାଷୀ, ଯୁବଶକ୍ତି ହୁଅନ୍ତୁ ବା ଜନଜାତି।
ଟିଫିନ ହୋଟେଲ ଲଗାଇକିନା ଉନ୍ନତି ହେଲି। ସୁଭଦ୍ରା ପଇସା ପାଇକି ବହୁତ ଖୁସି। ଫାର୍ଷ୍ଟ କିସ୍ତି 5000ରେ ମୁଁ ସାମଗ୍ରୀ ଯାକ ଆଣିଲି, ପନିପରିବା ଯାକ। ମୋ ଖାଲି କିରାନୀ ଦୋକାନ ଥିଲା, ପନିପରିବା ଭଲ ଚାଲୁଛି।
ଏବେ ଆମେ ସମସ୍ତେ 10 ଜଣ ଯାକ ଆମେ ଲଖପତି ଦିଦି ହେଇଛୁ ନା। ଆମେ ମାସକୁ ଜଣକା ଲେଖା